ମନ୍ମଥ ବୁଝିଗଲେଣି ଯେ ବାପା କଂଗ୍ରେସକୁ ଯିବାରେ ଠିକ୍ ଅଛି, ସେ ୟାକୁ ସ୍ୱାଗତ କରୁଛନ୍ତି ଏ ନିଷ୍ପତ୍ତିକୁ?
କରିବା ଦରକାର। ବାପାଙ୍କ ଆଖିରେ ଯେଉଁ ଲୁହ ଦେଖିକିରି, ତାଠୁ ଅଧିକା କ'ଣ ତୋର ନବୀନ ପଟ୍ଟନାୟକ ଗୁରୁ? ସେଇ ଲୁହଠୁ ଅଧିକା ନବୀନ ପଟ୍ଟନାୟକ ହେଇପାରିବେ କି? ନାଇଁ, ହେଇପାରିବେନି। ଏଇଟା ସବୁ ବୁଝିଯିବା କଥା। ଯେଉଁ ଲୋକ କହୁଛି ନାଇଁ, ମୋ ଉପରେ ମୁଁ ମରିବି, ମୋ ଉପରେ ପତାକା ପକାଅ, ତାଠୁ ଅଧିକା କ'ଣ ନବୀନ ପଟ୍ଟନାୟକ ହେଇପାରିବେ? ବାପାଠୁ ଅଧିକା ହେଇପାରିବେ କି? ତ ଏଗୁଡ଼ା ବୁଝିଯିବା କଥା, ବୁଝିକି ରିଟର୍ନ ଆସିଯିବା କଥା କଂଗ୍ରେସ।
ତ ଆପଣ କ'ଣ ଆଲୋଚନା କରିବେ ଯେ ତୁମେ କଂଗ୍ରେସକୁ ପଳେଇ ଆସ?
କହୁଛି ସବୁଆଡ଼େ welcome back. ଖାଲି ଆମ ଘର ନୁହଁ। ସି ପାଣ୍ଡିଆନ ବାବୁ ଏ ଲିଷ୍ଟଟି ଦେଖୁ, ମୁଁ କରିଥିଲି ଆଜି ସକାଳୁ ବସିକି। ସେ କାହାକୁ ଲଲିପପ୍ ଦେଖେଇ, କାହାକୁ ଦୂର ପାହାଡ଼ ଦେଖେଇ, କାହାକୁ ଧମକେଇ।
ଲିଷ୍ଟ କ'ଣ ଅଛି?
ଏଇ ଲିଷ୍ଟରେ ପାଣ୍ଡିଆନ 21ଟା ଏମ୍ପି ସିଟ୍ରୁ 19ଟା ଏମ୍ପି ସିଟ୍ରେ ମ୍ୟାଚ୍ ଫିକ୍ସିଂ କରିଥିଲେ ଯେ ବିଜେଡ଼ିର ନେତା ହାରିବେ।
କେମିତି କରିଥିଲେ?
ଗୋଟେ ଗୋଟେ ଏକ୍ଜାମ୍ପଲ୍ ଧର, ପିନାକୀ ମିଶ୍ର ଜିତିବେ ପୁରୀରେ, ନାଇଁ ତାଙ୍କୁ ବସେଇ ଦିଅ। ଅରୁପ ପଟ୍ଟନାୟକ ଜିତିବେ ଭୁବନେଶ୍ୱରରେ, ନାଇଁ ତାଙ୍କୁ ଭୁବନେଶ୍ୱରରେ, ତାଙ୍କୁ ପୁରୀ ଦେଇଦିଅ। ଧର ଆମ ବବି ଭାଇ ଗ୍ରେଟ୍ ଯାଜପୁରରେ ଜିତିଯିବେ, ନାଇଁ ନାଇଁ ନାଇଁ, ତାଙ୍କୁ ସମ୍ବଲପୁରରେ ଦିଅ। ଆପଣ ପୁରା ଲିଷ୍ଟ ଯିବେ।
ଆଉ କ'ଣ ଲିଷ୍ଟ ରଖିଛନ୍ତି?
ପୁରା ସମସ୍ତଙ୍କ ନାଁ ଅଛି ଯେଉଁମାନଙ୍କୁ ଏମାନେ ଲିଟରାଲି ଦେ have ମୁଡ୍। ଏବେ ପ୍ରଫୁଲ୍ଲ ଘଡ଼େଇ ବୁଝୁଛନ୍ତି, ମୁଁ ସେତେବେଳୁ କହୁଥିଲି ଇଲେକ୍ସନରେ କିଏ ମ୍ୟାଚ୍ ଫିକ୍ସିଂ କରିଛନ୍ତି। ଆପଣଙ୍କ ପୁଅକୁ ସେଠିକି କାହିଁ ଦେଲେ? ଧର ଉମା ବାବୁ ସାକ୍ଷୀଗୋପାଳରେ ଲଢ଼ିଆ ଲୋକ, ସିଏ ଯିବେ ବ୍ରହ୍ମଗିରିରେ ଲଢ଼ିବାକୁ। ବ୍ରହ୍ମଗିରିରେ ଲଢ଼ିଆ ଲୋକ ସିଏ ଆସିବେ ସାକ୍ଷୀଗୋପାଳରେ ଲଢ଼ିବାକୁ। ଏଇଟା କ'ଣ? This is a complete known match fixing. Pandian ଏଥିରେ ଇନଭଲ୍ଭ। ଏଇଟା ଖାଲି ମୋ ଫ୍ୟାମିଲି ନୁହଁ, ଅଂଶୁମାନ ମହାନ୍ତିଙ୍କ ଫ୍ୟାମିଲି, ବିଜୟ ମହାପାତ୍ରଙ୍କ ଫ୍ୟାମିଲି, କେତେ ଯେ ଫ୍ୟାମିଲି ୟା ଦେହରେ ଇନଭଲ୍ଭ ହେଇଛନ୍ତି, ନଷ୍ଟ ହେଇଛନ୍ତି ଏଇ ଷଡ଼ଯନ୍ତ୍ରରେ, ଏଇ ଚାଣକ୍ୟ ବୁଦ୍ଧିରେ। ଏ ସମସ୍ତେ ଫେରିଯିବା ଦରକାର, ଖାଲି ମୋ ଭାଇ ନୁହଁ। This is the right time you understand how you have been fixed. Use and throw କରାଗଲା।
ତ ଆପଣ କ'ଣ ଭାବୁଛନ୍ତି, ଏ ସବୁ ନେତାମାନେ ଫେରି ଆସିବେ କଂଗ୍ରେସକୁ?
ଆମର କାମ ଆଙ୍କ ଆଖି ଖୋଲିଆ। ଆଉ ଯଦି ଦେଖିକି ଏମାନେ ଯଦି ବୁଝିଗଲେ, ଏମାନେ ପଳେଇ ଆସିବା କଥା, ଆଖି ମୁଜିକି ପଳେଇ ଆସିବା କଥା। ଏଇଟା ମୁଁ ସେତେବେଳେ ଟାଇମ୍ସ ଅଫ୍ ଇଣ୍ଡିଆରେ ବି ଦେଇଥିଲି ଏଇଟା ନେଇକି। ମୁଁ କହିଲି this is a complete ମାନେ ଫ୍ରଡ୍, ଇଲେକ୍ସନ ଫ୍ରଡ୍ ଏଇଟା, କି ବିଜେପି ଜିତିବ। ଏମାନେ 70ଟା ଏମ୍ଏଲ୍ଏ ସିଟ୍ ଏମିତି କରିଛନ୍ତି ଆଉ 19ଟା ଏମ୍ପି ସିଟ୍କୁ ଏମିତି କରିଛନ୍ତି ମ୍ୟାଚ୍ ଫିକ୍ସିଂ। ୟାକୁ ଯିଏ ଯୋଉଠି ଜିତିବ ତାକୁ ଅଲଗା ଜାଗାକୁ ଦିଅ, ନହେଲେ ତାକୁ ଟିକେଟ୍ ହିଁ ଦିଅନି।
ଟିକେଟ୍ ଦିଅ ନା।
ସେମାନେ ସବୁ ମାନେ ତାଙ୍କର ଯୋଉ ବର୍ଷ ବର୍ଷ କାମ କଲେ ବିଜେଡ଼ି ପାଇଁ, ତାଙ୍କ ଲୟଲ୍ଟି କୁଆଡ଼େ ଗଲା, ତାଙ୍କ ହାର୍ଡୱାର୍କ କୁଆଡ଼େ ଗଲା? ତାଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିକି ଡଷ୍ଟବିନ୍ରେ ଫୋପାଡ଼ି ଦେଲ। ଏଇଆ ଅବସ୍ଥା ହେଇଛି ନା ନେତାମାନଙ୍କର।
ତ ମନ୍ମଥ ବାବୁ କ'ଣ ବ୍ୟାକ୍ କରିବେ କଂଗ୍ରେସକୁ?
ବୁଝିଯିବ ଯଦି this was a use and throw game, lollipop ଦେଖାଇକିରି।
ଆପଣ ଡିସ୍କସନ୍ କଲେ?
ଡିସ୍କସନ୍ କରିବା। ମୁଁ ମାନେ ଟିଭିରେ ତ ସବୁଆଡ଼େ କହିଦେଇଛି welcome back ଭାଇ। ସେ ଅଂଶୁମାନ ମହାନ୍ତି ବି ମୋ ଭାଇ, ସେ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ବି ମୋର ଭାଇ। ଯେଉଁ ଓଡ଼ିଆମାନଙ୍କୁ ଏଇଭଳିଆ ଧୋକା ଦିଆଯାଇଛି, ତାଙ୍କ କ୍ୟାରିୟରକୁ ଖରାପ କରିଦିଆଯାଇଛି, ସେମାନେ ବୁଝିଯିବା ଦରକାର, କଂଗ୍ରେସକୁ ଫେରିଯିବା ଦରକାର। ଆହୁରି ଗୋଟିଏ ରିଜନ୍ କହୁଛି, ଯେଉଁଟା ମୋର ନିଜର ସ୍ପିରିଚୁଆଲ। ଗୋଟେ ହାତରେ ଜଗନ୍ନାଥଙ୍କର ଅଛି ଶଙ୍ଖ, ଶଙ୍ଖ ଧରି ଏମାନେ ଜଗନ୍ନାଥଙ୍କ ଶଙ୍ଖ ଧର, ଜଗନ୍ନାଥଙ୍କ ଅପମାନ କଲେ କି ଶଙ୍ଖ କ୍ଷେତ୍ର ଭାଙ୍ଗିଲେ, ଇଏ ଗଲେ। ଆଉ ଗୋଟେ ହାତରେ ଜଗନ୍ନାଥଙ୍କର ଅଛି ପଦ୍ମ, ତ ପଦ୍ମ ଆସିଲେ। ଇଏ କ'ଣ କଲେ? ଆସି ଯାହା ଖଣି ଖାଦାନ ସବୁ ବିକି ଆରମ୍ଭ କରିଦେଲେ। ମାନେ ଗଭର୍ଣ୍ଣମେଣ୍ଟ ବୋଲି ଜିନିଷ ନାହିଁ, ପାୱାର ବୋଲି ତିନିଟା ଜାଗାରେ ଡିଭାଇଡ ହେଇଯାଇଛି, କିଏ କ'ଣ ସମ୍ଭାଳୁଛି, ଲୋକ ଫ୍ରଷ୍ଟ୍ରେଟ୍ ହେଇସାରିଲେଣି। ତ ଲାଷ୍ଟ ଯେତେବେଳେ ଜଗନ୍ନାଥ ଦେଖିବେ ଯେ ବେଶୀ ଅନ୍ୟାୟ ହେଇଗଲା, ନା ଶଙ୍ଖ କାମ କଲା ନା ପଦ୍ମ, ଜଗନ୍ନାଥ ହାତ ଲଗେଇବେ କି ନାହିଁ? ଦି ଦିଟା ହାତ ଲାଗିବ। ଆଉ this is coming. ଏଇଟା ଓଡ଼ିଆ ଲୋକ ଆଣିବେ ଏଥରକ କଂଗ୍ରେସକୁ।